ରାଷ୍ଟ୍ରପତି ଭବନରେ ଚାଲିଲା ଓଡ଼ିଆ ସିନେମା, ଯାହାକୁ ଦେଖିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇତିହାସ ରଚିଲା ଓଡ଼ିଆ ସିନେମା। ମହାମହିମ ଦେଖିଲେ ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଓଡ଼ିଆ ସିନେମା ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ। ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ନେଇ ନିର୍ମିତ ହୋଇଥିବା ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଭକ୍ତିପୂର୍ଣ୍ଣ ଏବଂ ଐତିହାସିକ ଚଳଚ୍ଚିତ୍ରଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନବକଳେବର ରୀତିନୀତି ଉପରେ ଆଧାରିତ ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ ସହ ସିନେମା ଦେଖିଥିଲା ପୁରା ନବକଳେବର ଟିମ୍। ଫିଲ୍ମର ନିର୍ଦ୍ଦେଶକଙ୍କ ସହ ଚଳଚ୍ଚିତ୍ରର କଳାକାର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ରଥଯାତ୍ରା ସମୟରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରିଲିଜ୍ ହୋଇଥିଲା ସିନେମା ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଏହି ଅବସରରେ ମହାପ୍ରଭୁଙ୍କ ଲୀଳା ଦେଖିବାର ସୁଯୋଗ ପାଇଥିଲେ ସବୁ ଜଗନ୍ନାଥ ପ୍ରେମୀ। ତେବେ ଏହି ସିନେମା ଜରିଆରେ ଦାରୁ ବିଗ୍ରହଙ୍କ ବ୍ରହ୍ମ ପରିବର୍ତ୍ତନ ଓ କଳା ପାହାଡ଼କୁ ନେଇ ଲିଖିତ ଇତିହାସକୁ ପାଖରୁ ଦେଖିବା ପାଇଁ ପାଇଥିଲେ ଦର୍ଶକ। ଆଗାମୀ ପିଢ଼ି ନିକଟରେ ଏସବୁ ସନ୍ତକ ଭାବେ ରଖିବାର ଲକ୍ଷ୍ୟ ନେଇ ଏହି ସିନେମାକୁ ପ୍ରସ୍ତୁତ କରିଛନ୍ତି ନିର୍ଦ୍ଦେଶକ। ତେବେ ସିନେମା ଜରିଆରେ 1575 ମସିହାରେ ହୋଇଥିବା ନବକଳେବର ବାବଦରେ ବିସ୍ତୃତ କଥା ବସ୍ତୁ ରହିଛି। ଏହି ସିନେମାରେ ମଲ୍ଟି ଷ୍ଟାରକାଷ୍ଟ ରହିଥିବା ବେଳେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, କୁନା ତ୍ରିପାଠୀ, ଅଶ୍ରୁ ମୋଚନ, ଶ୍ରୀତମ ଦାସ, ଜ୍ୟୋତିରଞ୍ଜନ ନାୟକ, ପିଙ୍କି ପ୍ରଧାନ, ଶିବାନୀଙ୍କ ସମେତ ଆହୁରି ଅନେକ ନାମୀଦାମୀ କଳାକାର କାମ କରିଥିବା ବେଳେ ସିନେମାଟି ଓଡ଼ିଶାରେ ବେଶ୍ ପ୍ରଶଂସା ସାଉଣ୍ଟୁଛି। ତେବେ ଓଡ଼ିଶାରେ ଏହା ପ୍ରଶଂସା ସାଉଣ୍ଟିବା ପରେ ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଫିଲ୍ମ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଶେଷରେ ରାଷ୍ଟ୍ରପତି ଭବନରେ ଚାଲିଥିଲା ଓଡ଼ିଆ ଫିଲ୍ମ। ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ନିଜେ ବସି ସିନେମା ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କହିଛନ୍ତି, ଏହା ଓଡ଼ିଆ ସିନେମା ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ଅଟେ। ତେବେ ଏହି ଫିଲ୍ମକୁ ଦେଖିବା ପରେ ପୁରା ଟିମ୍ ସହ ଫଟୋ ଉଠାଇଥିଲେ ରାଷ୍ଟ୍ରପତି, ଆଉ ଫିଲ୍ମ ବିଷୟରେ ଖୁବ୍ ପ୍ରଶଂସା କରିଛନ୍ତି। ଏନେଇ ନିଜ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରି ନିଜ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।